ଓଡ଼ିଶାର ଧର୍ମ ପରମ୍ପରାର ନାଭିକେନ୍ଦ୍ର ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଏବେ ବିପଦରେ। ଶ୍ରୀମନ୍ଦିରର ଜଗମୋହନରେ ଫାଟ। ପ୍ରାୟ 2 ବର୍ଷ ହେଲା ଫାଟ ଦେଖାଗଲାଣି, କିନ୍ତୁ ମରାମତି କାମ ବେଳକୁ ଦେଖାଦେଇଛି କନ୍ଦଳ। ସେବାୟତ ଓ ପ୍ରଶାସନିକ କନ୍ଦଳ ଭିତରେ ଚାପି ହୋଇଯାଇଛି ଶ୍ରୀମନ୍ଦିରର ଚୂନ ଛଡ଼ା କାମ। ପୁରୀ ଶ୍ରୀମନ୍ଦିର ଜଗମୋହନ ବିପଜ୍ଜନକ ଅବସ୍ଥାରେ ଥିବାବେଳେ ପ୍ରଶାସନ ଓ ସେବାୟତଙ୍କ ମିଛ ସ୍ୱାର୍ଥ ଆଗରେ ବଳି ପଡ଼ିଛି ଶ୍ରୀମନ୍ଦିରର ସୁରକ୍ଷା।
ବିପଦରେ ଶ୍ରୀମନ୍ଦିର, ଜଗମୋହନରେ ଫାଟ। ଶ୍ରୀମନ୍ଦିର ଉପରେ ସଙ୍କଟ ପଡ଼ିଥିବା ବେଳେ କନ୍ଦଳରେ ମାତିଛନ୍ତି ସେବାୟତ ଓ ପ୍ରଶାସକ। ଆରମ୍ଭ ହୋଇପାରୁନି ଚୂନ ଛଡ଼ା କାମ। 10 ଦିନ ହେଲାଣି ଫିଟୁନି ସମାଧାନର ବାଟ। ସେବାୟତ ଓ ପ୍ରଶାସକଙ୍କ ଲଢ଼େଇରେ ବଳି ପଡ଼ିଛି ଶ୍ରୀମନ୍ଦିର ସୁରକ୍ଷା। ସମାଧାନ ବଦଳରେ ଖୋଳୁଛନ୍ତି ନୂଆ କନ୍ଦଳ। ଟଙ୍କା ଅଛି, ଅପେକ୍ଷା କରିଛନ୍ତି ବିଶେଷଜ୍ଞ, କେଉଁଦିନ ଆରମ୍ଭ ହେବ ଜଗମୋହନରୁ ଚୂନ ଛଡ଼ା କାମ।
ନା ସେବାୟତ ନା ପ୍ରଶାସନ ଏଇ ଶ୍ରୀମନ୍ଦିର ମରାମତିକୁ ନେଇକରି କୌଣସି ପ୍ରକାରର ଅଳିକ କାରଣ ଦେଖେଇକିରି ଝଗଡ଼ା କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏ ଯୋଉ ମାନେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ମନ୍ଦିର ମରାମତି ନେଇକରି ଚୂନଛଡ଼ାକୁ ନେଇକରି ଯୋଉ ବିବାଦ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଶୋଭନୀୟ।
ବିପଜ୍ଜନକ ଅବସ୍ଥାରେ ରହିଛି ଶ୍ରୀମନ୍ଦିରର ଜଗମୋହନ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଫାଟ। ଜଗମୋହନରୁ ଚୂନ ଛଡ଼ାଇ ମରାମତି କରିବା ଜରୁରୀ ବୋଲି କହିଥିଲେ ବିଶେଷଜ୍ଞ କମିଟି। 2010 ମାର୍ଚ୍ଚ 11 ତାରିଖରେ ବସିଥିବା ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଏହି କାମ ପାଇଁ ଅନୁମୋଦନ ମିଳିଥିଲା। କାମ ପାଇଁ ଆବଶ୍ୟକ 1 କୋଟି 40 ଲକ୍ଷ ଟଙ୍କା ବି କେନ୍ଦ୍ର ସରକାର ଦେଇସାରିଛନ୍ତି। ଗତ 30 ତାରିଖରେ ବସିଥିଲା ପ୍ରତ୍ନତତ୍ତ୍ୱ ବିଭାଗ ଓ ପ୍ରଶାସନର ମିଳିତ ବୈଠକ। ନିଷ୍ପତ୍ତି ହେଲା 5 ତାରିଖରୁ ଆରମ୍ଭ ହେବ ଚୂନଛଡ଼ା କାମ। ଏଥିପାଇଁ ସବୁ ପ୍ରସ୍ତୁତି କରିଥିଲା ପ୍ରତ୍ନତତ୍ତ୍ୱ ବିଭାଗ। ପୂର୍ବରୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ସେବାୟତ ସଂଘ ଆରମ୍ଭରୁ କଲା ବିରୋଧ। ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ ବି କିଛି ଫଳ ହେଲାନି। 7 ଦଫା ଦାବି ଉପରେ ଆଲୋଚନା ନ କଲେ କାମ ବନ୍ଦ ପାଇଁ ଧମକ ଦେଲା ଛତିଶା ନିଯୋଗ ମହାସମ୍ମିଳନୀ। ଗତ 35 ବର୍ଷ ଧରି ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ କାମ କରିଆସୁଛି। ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସିବା ସହ ମୂର୍ତ୍ତି ଚୋରି ହେବା ନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରାଯାଇଛି।
କାମ ଯଦି ବ୍ୟାଘାତ ହେଉଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ ଏବଂ ଏଇ ମୁଖ୍ୟ ପ୍ରଶାସକ ଦାୟୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦାୟୀ। କାରଣ ଆମେ ତ ସେଦିନ ରାଜି ହେଇଥିଲୁ କାର୍ଯ୍ୟ କରିବୁ ବୋଲି, ସହଯୋଗ କରିବୁ ବୋଲି ପ୍ରଥମରୁ ଆମେ କହିସାରିଛୁ।
ଏଣୁ ପ୍ରଶାସନ ପ୍ରତ୍ନତତ୍ତ୍ୱ ବିଭାଗର କାମକୁ ସାର୍ବଜନୀନ କରିବା ସହ ସେବାୟତଙ୍କ ସହ ଆଲୋଚନା କରିବାକୁ ଦାବି କରିଥିଲେ ସେବାୟତ। ଏହା ଉପରେ ଆଲୋଚନା ପାଇଁ ଗତ 12 ତାରିଖରେ ସେବାୟତଙ୍କୁ ଡାକିଥିଲା ପ୍ରଶାସନ। କିନ୍ତୁ ଚୂନଛଡ଼ା କଥା ଆଲୋଚନା ନ କରି ସଂଘର ବୈଧତା ଉପରେ ପ୍ରଶ୍ନ ଉଠାଇଲା। ଛତିଶା ନିଯୋଗ ମହାସମ୍ମିଳନୀର ରେଜିଷ୍ଟ୍ରେସନ ଓ ଅସ୍ତିତ୍ୱ ନେଇ ପ୍ରଶ୍ନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାରମ୍ପରିକ ଭାବେ ଛତିଶା ନିଯୋଗ ନାମରେ ଶ୍ରୀମନ୍ଦିରରେ ସର୍ବୋଚ୍ଚ ସଂସ୍ଥା ଥିବାବେଳେ ଆଉ ଏକ ନିଯୋଗ ମହାସମ୍ମିଳନୀ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ସେବାୟତ ସଂଘର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ସହ ମୁଖ୍ୟ ପ୍ରଶାସକଙ୍କୁ ବିରୋଧ କରି ପ୍ରବଳ ହଟ୍ଟଗୋଳ କରିଥିଲେ ସେବାୟତ। ଆଲୋଚନା ହୋଇପାରିଲାନି, ଅଧାରେ ରହିଲା ବୈଠକ। ବୈଠକରୁ ସେବାୟତଙ୍କ ପ୍ରତିନିଧି ଉଠି ଆସିବା ପରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଚୂନଛଡ଼ା ଆଲୋଚନା ପାଇଁ ଆସିଥିବା ପ୍ରତ୍ନତତ୍ତ୍ୱ ବିଭାଗ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ କୌଣସି ନିଷ୍ପତ୍ତି କରିପାରିନଥିଲେ।
ଆଲୋଚନା ବିଫଳ ହେବା ପରେ ପୁଣି ଥରେ 7 ଦଫା ଦାବି ଦୋହରାଇଛି ଛତିଶା ନିଯୋଗ ମହାସମ୍ମିଳନୀ। 20 ତାରିଖ ସୁଦ୍ଧା ସମାଧାନ ନହେଲେ ଅସହଯୋଗ ଧମକ ଦେଇଛି। ଏହାକୁ ନେଇ ପ୍ରଶାସନ ଓ ସେବାୟତ ସଂଘ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ବିକ୍ଷୋଭ, ବିରୋଧ ଓ କୁଶପୁତ୍ତଳିକା ଦାହ ଭିତରେ ଅଟକି ରହିଛି ଅସଲ କାମ। ହୋଇପାରୁନି ଜଗମୋହନରୁ ଚୂନଛଡ଼ା। ଚୂନଛଡ଼ା କାମକୁ ସହଯୋଗ କରିବା ବଦଳରେ ମିଛ ବିବାଦରେ ମାତିଛନ୍ତି ସେବାୟତ ଓ ପ୍ରଶାସନ।
ସମ୍ମିଳନୀ ଯେଉଁ ଦାବି ସବୁ ଉପସ୍ଥାପନ କରିଥିଲେ, ସେଥିପାଇଁ ସେମାନେ ଛତିଶ ନିଯୋଗ ଦ୍ୱାରା ପ୍ରାଧିକୃତ କି ନୁହନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ନିଯୋଗର ସଭାପତି ସମ୍ପାଦକମାନଙ୍କୁ ଚିଠିରେ ଅନୁରୋଧ କରାଯାଇଛି ଯେ ସେମାନେ ତାର ଉତ୍ତର ଅତି ଶୀଘ୍ର ଦେବେ ଏବଂ ସେଇ ଉତ୍ତର ଆସି ସାରିଲା ପରେ ତାପରେ ବିଚାର ବିମର୍ଶ କରାଯାଇ ପ୍ରଶାସନିକ ସ୍ତରରେ ଆବଶ୍ୟକ ପଦକ୍ଷେପ।
ଗୋଟିଏ ପଟେ ପ୍ରଶାସନ ଓ ସେବାୟତଙ୍କ ବିବାଦ, ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା। ଏନେଇ ତୁରନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ 2015 ନବକଳେବର ପୂର୍ବରୁ ଶ୍ରୀମନ୍ଦିରର ସମସ୍ତ ମରାମତି କାମ ସାରିବା ପାଇଁ ଘୋଷଣା କରିଛି ପ୍ରଶାସନ। ତେବେ ଚୂନଛଡ଼ାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଯୋଗୁଁ ସବୁ କାମ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।